ମୁଁ ଯେବେ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ସେ ସମୟରେ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ମୋର ପାଖରେ ଭଲ ମୋବାଇଲ ମଧ୍ୟ ନାହିଁ, ଭଲ କ୍ୟାମେରା ମଧ୍ୟ ନାହିଁ। ମୁଁ କୁଲି ମଜୁରୀ କରି ଏ ଛୋଟିଆ ଟ୍ରାଇପଡ଼ଟା ଗୋଟେ କିଣିଛି ସାଙ୍ଗମାନେ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ମୋତେ କିଏ ସପୋର୍ଟ କରୁନାହାନ୍ତି ସାଙ୍ଗମାନେ। ମୋତେ ଗରିବ ଭାବିକି ମୋତେ କିଏ ସପୋର୍ଟ କରୁନାହାନ୍ତି। ମୋତେ ଭିଡ଼ିଓ ବନାଇବାକୁ ବହୁତ ପସନ୍ଦ। ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ କରେ ଭାଇମାନେ, ପ୍ରତ୍ୟେକ ଦିନ ଭିଡ଼ିଓ କରେ। ଆଜିକୁ ମୋର ଚ୍ୟାନେଲକୁ 7 ମାସ ପ୍ଲସ୍ ହେଇଗଲାଣି, କିନ୍ତୁ ଭାଇମାନେ, ମୋର ଚ୍ୟାନେଲକୁ କେବେ ଗ୍ରୋଥ୍ ମିଳିନି। ମୋର ଗୋଟେ ଗୋଟେ ଭିଡ଼ିଓରେ 100, 200, 300 ଭ୍ୟୁଜ୍ରେ ହିଁ ଅଟକି ଯାଏ ସାଙ୍ଗମାନେ, ଆଉ ଆଗକୁ ବଢ଼ିପାରେନି। କାହିଁକି ନା ସାଙ୍ଗମାନେ, ମୋତେ ଗରିବ ବୋଲିକି କିଏ ସପୋର୍ଟ କରୁନାହାନ୍ତି। ବାହାର ଲୋକ ମଧ୍ୟ ମୋତେ କିଏ ସପୋର୍ଟ କରୁନାହାନ୍ତି। ମୋ ଫ୍ୟାମିଲି ମେମ୍ବର ମଧ୍ୟ କିଏ ମୋତେ ସପୋର୍ଟ କରୁନାହାନ୍ତି। ମୋର ଫ୍ୟାମିଲି ମେମ୍ବର ଭାବୁଛନ୍ତି, ଇଏ ମୋବାଇଲରେ କ'ଣ କରୁଛି ପିଲା, ଦିନ ସାରା ବସିକି ମୋବାଇଲରେ ଭିଡ଼ିଓ କରୁଛି, ଫଟୋ ଉଠାଉଛି ବୋଲି ଏମିତି କହୁଛନ୍ତି ସାଙ୍ଗମାନେ। ଆଉ ବାହାର ଲୋକ ମୋତେ ପାଗଳ ବୋଲି କହୁଛନ୍ତି ସାଙ୍ଗମାନେ। ମୁଁ କ'ଣ କରିବି କିଛି ଜଣାପଡ଼ୁନାହିଁ। ମୋର ଚ୍ୟାନେଲରେ 300 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରୁଛି ସାଙ୍ଗମାନେ, କିନ୍ତୁ କିଛି ଫାଇଦା ହେଲା ନାହିଁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଯେବେ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ସେ ସମୟରେ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ୟୁଟ୍ୟୁବ୍ କ'ଣ କିଛି ଜାଣିନଥିଲି। ଖାଲି ଗୋଟେ ଭିଡ଼ିଓ ଦେଖିଥିଲି, ୟୁଟ୍ୟୁବରେ ଭିଡ଼ିଓ ବନାଅ ଆଉ ପଇସା କମାଅ, ବାସ୍। ସେ ଭିଡ଼ିଓ ଦେଖିକି ଏକା ମୁଁ ଭିଡ଼ିଓ ବନେଇବାକୁ ଇଚ୍ଛା ପ୍ରକାଶ କଲି। ତାପରେ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲି। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ଭିଡ଼ିଓ ବନେଇବାକୁ ଲାଗିଲି। ଭିଡ଼ିଓ ବନଉ ବନଉ ସାଙ୍ଗମାନେ, ମୋତେ କ'ଣ ଲାଗିଲା କି ସାଙ୍ଗମାନେ, ମୁଁ ଅନ୍ୟ ଜଣଙ୍କର ଭିଡ଼ିଓ ଗୋଟେ କ୍ଲିପ୍, ଫୁଲ୍ ଭିଡ଼ିଓ ନାହିଁ ସାଙ୍ଗମାନେ, ଗୋଟେ ଭିଡ଼ିଓ କ୍ଲିପ୍ ସେଟା ମୁଁ ଅପଲୋଡ଼ କରିଦେଲି। ତାପରେ ସାଙ୍ଗମାନେ, ସେ ଭିଡ଼ିଓଟା ଟିକେ ଭାଇରାଲ୍ ହେବାକୁ ଲାଗିଲା। ଭାଇରାଲ୍ ମାନେ 10-20 ହଜାର ଭ୍ୟୁଜ୍ ଆସିଗଲା। ତାପରେ ସାଙ୍ଗମାନେ, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ତାପରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଖୁସି ହେଇଗଲି, କାହିଁକି ନା ଆମର ଯେତେ ସବୁ କ୍ରାଇଟେରିଆ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଚ୍ୟାନେଲ୍ ମନିଟାଇଜ୍ ହେବ, ତାପରେ ଏ ଗରିବ ପିଲାକୁ କିଛି ପଇସା ମିଳିବ ଭିଡ଼ିଓ ବନେଇଲେ ବୋଲି ବହୁତ ଖୁସି ହେଇଗଲି। ତାପରେ କ'ଣ ହେଲା ସାଙ୍ଗମାନେ, ମୁଁ ଆପ୍ଲାଏ କଲି, ମୋର ଚ୍ୟାନେଲ୍କି ରିଭ୍ୟୁରେ ପଠେଇଲି। 48 ଘଣ୍ଟା ପରେ ମୋର ପାଖରେ ଗୋଟେ ମେଲ୍ ଆସିଲା। ସେ ମେଲ୍ରେ ଲେଖା ଥିଲା, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବନି, ରିୟୁଜ୍ କଣ୍ଟେଣ୍ଟ ବୋଲିକି ମେଲ୍ ଆସିଲା। ତାପରେ ସାଙ୍ଗମାନେ, ମୁଁ ବହୁତ କାନ୍ଦିଲି ସାଙ୍ଗମାନେ, ମୋତେ ବହୁତ କଷ୍ଟ ହେଲା। କାହିଁକିନା ସାଙ୍ଗମାନେ, ସେ ଟାଇମ୍ରେ ମଧ୍ୟ ମୁଁ 100 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ତାପରେ ହିଁ ମୋର ଚ୍ୟାନେଲ୍ଟା ସେ କ୍ରାଇଟେରିଆ କମ୍ପ୍ଲିଟ୍ କରିଥିଲା। ତ ସାଙ୍ଗମାନେ, ଏମିତି ହେଇକି 3 ମାସ ହେଇଗଲା ସାଙ୍ଗମାନେ। ତାପରେ ମୁଁ କ'ଣ କରିବି ଭାବିକି ସେ ମୋର ରିୟୁଜ୍ ଭିଡ଼ିଓ ଗୁଡ଼ାକୁ ଡିଲିଟ୍ କରିଦେଲି ସାଙ୍ଗମାନେ। ଡିଲିଟ୍ କରିଦେଲାରୁ ତାପରେ ଡିଲିଟ୍ କରିକି ଆଉ ସପ୍ତାହ 2 ସପ୍ତାହ ଖଣ୍ଡେ ଭିଡ଼ିଓ କଲି ନାହିଁ ସାଙ୍ଗମାନେ। ସେମିତି ଘରେ ବସି ରହିଲି ସାଙ୍ଗମାନେ। ତାପରେ ଆଉ କ'ଣ କରିବି ଭାବିକି ପୁଣି ଥରେ ୟୁଟ୍ୟୁବରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କଲି। ଏଇଟା ନିଜ ଜେନୁଇନ୍ କଣ୍ଟେଣ୍ଟ ଅପଲୋଡ଼ କଲି। ତାପରେ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଇମ୍ପ୍ରେସନ୍ ପୁରା ଡାଉନ୍ କରିଦେଲା ୟୁଟ୍ୟୁବ୍। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଦିନ ଯଦି ଭିଡ଼ିଓ ନ କଲେ ଇମ୍ପ୍ରେସନ୍ ପୁରା ଡାଉନ୍ କରିଦେବ ୟୁଟ୍ୟୁବ୍। ତାପରେ ଭାଇମାନେ, ଇମ୍ପ୍ରେସନ୍ ଡାଉନ୍ର ପ୍ରୋବ୍ଲେମ୍ ହେଇଗଲା ମୋତେ। ଆଉ ମୁଁ କ'ଣ କରିଥାନ୍ତି ସାଙ୍ଗମାନେ? ସେମିତି ଭିଡ଼ିଓ କରିଚାଲିଲି, କରିଚାଲିଲି, କରିଚାଲିଲି। ତାପରେ ସାଙ୍ଗମାନେ, ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲି। ସେ ସର୍ଟସ୍ ଭିଡ଼ିଓ ମୋର ଟିକେ ଭାଇରାଲ୍ ହେବାକୁ ଲାଗିଲା। ସେ ସର୍ଟସ୍ ଭିଡ଼ିଓରେ ଗୋଟେ 6 ଲକ୍ଷ ପ୍ଲସ୍ ଭ୍ୟୁଜ୍ ଆସିଲା। କିନ୍ତୁ ସାଙ୍ଗମାନେ, ସର୍ଟସ୍ ଭିଡ଼ିଓର ତ ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ ସାଙ୍ଗମାନେ। କ'ଣ କରିବି? ମୋତେ ଗରିବ ଭାବିକି ମୋତେ କିଏ ସାହାଯ୍ୟ କରୁନାହାନ୍ତି ସାଙ୍ଗମାନେ। ମୋର ଭିଡ଼ିଓ କିଏ ଦେଖୁନାହାନ୍ତି, ଭିଡ଼ିଓରେ ଗୋଟେ ଲାଇକ୍ ମଧ୍ୟ କିଏ କରୁନାହାନ୍ତି କି ଚ୍ୟାନେଲକୁ ମଧ୍ୟ କିଏ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ମୋର ପାଖରେ ଗୋଟେ ବଡ଼ ଗାଡ଼ି, ଗୋଟେ ଭଲ ଘର ଥାନ୍ତା, ତ ସାଙ୍ଗମାନେ, ମୋତେ ସମସ୍ତେ ସପୋର୍ଟ କରିଥାନ୍ତେ। କିନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗରିବ ପିଲା, ମୋତେ କିଏ କାହିଁକି ସପୋର୍ଟ କରିବେ? ମୁଁ କ'ଣ ସେମିତି କଣ୍ଟେଣ୍ଟ ଦେଇପାରିବି କି ସାଙ୍ଗମାନେ? ହଁ ସାଙ୍ଗମାନେ, ମୁଁ ଦେଇପାରିବି ସାଙ୍ଗମାନେ। ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ଯେମିତି ବଡ଼ ବଡ଼ିଆ ୟୁଟ୍ୟୁବର ମାନେ ଆପଣମାନଙ୍କୁ କଣ୍ଟେଣ୍ଟ ଦେଉଛନ୍ତି, ସେମିତି ହିଁ କଣ୍ଟେଣ୍ଟ ଦେବି ଭାଇମାନେ, ବିଶ୍ୱାସ କରନ୍ତୁ ମୋତେ। ତ ସାଙ୍ଗମାନେ, ଆଉ ମୋର ପାଖରେ ଭଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ନାହିଁ ସାଙ୍ଗମାନେ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ସାଙ୍ଗମାନେ, ଦେଖେଇ ଦେଉଛି। ଦେଖନ୍ତୁ ମୁଁ କେମିତି ଭିଡ଼ିଓ ସୁଟ୍ କରୁଛି ଏବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଟ୍ରାଇପଡ଼ ସାଙ୍ଗମାନେ। ଛୋଟିଆ ଟ୍ରାଇପଡ଼ଟେ ଗୋଟେ ଅଛି ସାଙ୍ଗମାନେ। ମୁଁ କୁଲି ମଜୁରୀ କରି ଏ ଛୋଟିଆ ଟ୍ରାଇପଡ଼ଟେ ଗୋଟେ କିଣିଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ଦୁଇଟା ରସି ସାହାଯ୍ୟରେ ମୁଁ ଉପରକୁ ବାନ୍ଧି ଦେଇଛି ସାଙ୍ଗମାନେ। ତାପରେ ଏଇଟାକୁ ଝୁଲେଇ ଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ପାଖରେ ତ ରିଙ୍ଗ ଲାଇଟ୍ କିଛି ନାହିଁ ସାଙ୍ଗମାନେ। ସେଥିପାଇଁ ଗୋଟେ ଛୋଟିଆ ବଲ୍ବଟେ ଅଛି, ସେ ବଲ୍ବ ଲଗେଇ ଦେଇକି ମୁଁ ଭିଡ଼ିଓ କରେ। ତ ସାଙ୍ଗମାନେ, ଏ ଜାଗାରେ ମୁଁ ମୋବାଇଲ ରଖିଦିଏ, ଆପଣମାନଙ୍କୁ ଦେଖାଉଛି। ଏ ଜାଗାରେ ମୁଁ ମୋବାଇଲ ରଖିଦିଏ, ତାପରେ ଭିଡ଼ିଓ ସୁଟ୍ କରେ ସାଙ୍ଗମାନେ। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କେଉଁ ପ୍ରକାର ଭିଡ଼ିଓ ସୁଟ୍ କରେ, କେମିତି କରେ। ତାପରେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ସାଙ୍ଗମାନେ। ମୋର ପାଖରେ ଭଲ ମୋବାଇଲ ମଧ୍ୟ ନାହିଁ, ଭଲ କ୍ୟାମେରା ମଧ୍ୟ ନାହିଁ ସାଙ୍ଗମାନେ। ଗୋଟେ ସେ 8-10 ହଜାର ଟଙ୍କାର ଗୋଟେ ରେଡ଼ମିର ଗୋଟେ ମୋବାଇଲ ଅଛି। ସେ 4 GB RAM, 64 GB storage ବାଲା। ସେ ମୋବାଇଲରେ ସାଙ୍ଗମାନେ, ମୁଁ ଭିଡ଼ିଓ ସୁଟ୍ କରେ, ତାପରେ ଭିଡ଼ିଓ ଏଡ଼ିଟ୍ କରେ।
ସବୁ କିଛି କରେ ସାଙ୍ଗମାନେ, ବହୁତ ହ୍ୟାଙ୍ଗ ମଧ୍ୟ କରେ। ସେ ମୋବାଇଲକୁ ଆଜିକୁ 2 ବର୍ଷ ହେଇଗଲାଣି ସାଙ୍ଗମାନେ। କ'ଣ କରିବି? ଯଦି ନୂଆ ମୋବାଇଲ ନେବି କହିଲେ ମୋର ପାଖରେ ପଇସା ତ ଥିବାର ଅଛି ନା ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନଙ୍କ ଉପରେ ସବୁ କିଛି ରହିଲା ସାଙ୍ଗମାନେ। ଯଦି ଆପଣମାନେ ଚାହିଁଲେ ମୋତେ ବହୁତ କିଛି ଦେଇପାରିବେ। ଗୋଟେ ସପୋର୍ଟ କରିଦିଅନ୍ତୁ ସାଙ୍ଗମାନେ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର କରିଦିଅନ୍ତୁ। ଆପଣମାନଙ୍କର ମୁଁ ଋଣୀ ହେଇଥିବି ସାଙ୍ଗମାନେ, ଚିର ଋଣୀ ହେଇଥିବି। ତ ସାଙ୍ଗମାନେ, ଆଉ ବେଶୀ କିଛି କହିବାକୁ ଚାହୁଁନି। ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ କରୁଥିବି ସାଙ୍ଗମାନେ। ମୋର ଚ୍ୟାନେଲ୍ ମନିଟାଇଜ୍ ହଉ କିମ୍ବା ନ ହଉ, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ କରି ଚାଲିବି। ଆପଣମାନଙ୍କର ଭଲ ପାଇବା ମୋର ଉପରେ ଏମିତି ହିଁ ଥାଉ। ତ ସାଙ୍ଗମାନେ, ଖୁସିରେ ଥିବେ ଆଉ ନିଜ ଫ୍ୟାମିଲି ମେମ୍ବରକୁ ମଧ୍ୟ ଖୁସିରେ ରଖିଥିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ, ଭାରତ ମାତା କି ଜୟ।